ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏ ପାଠଶାଳାରେ ସ୍ୱାଗତ। ଏହି ଭିଡ଼ିଓରେ ତୁମମାନଙ୍କର ହିନ୍ଦୀ କୋଶ୍ଚିନ୍ ପେପର୍ ଆଲୋଚନା କରିବା। 50 ମାର୍କ ସମ୍ପୂର୍ଣ୍ଣ ଭାବରେ କୋଶ୍ଚିନ୍, ତା ସହିତ ଉତ୍ତର ମଧ୍ୟ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ତୁମର ଇଂଲିଶ ପେପର୍ ଦେଖିନ କୋଶ୍ଚିନ୍ ପେପର୍, ତାହେଲେ ନିହାତି ଯାଇକି ଦେଖିଦିଅ, ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଥିରେ କି ତୁମେ ସେଇ ଭିଡ଼ିଓର ଲିଙ୍କ୍ ମଧ୍ୟ ପାଇପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ତୁମର ପ୍ରଥମ କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ହେଉଛି ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦଟାରେ ପାଞ୍ଚଟା କୋଶ୍ଚିନ୍ ଦେଇଛି। ସେ ଅନୁଚ୍ଛେଦକୁ ଦେଖିକିରି ତୁମେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବ। ଯେମିତିକି ଦେଇଛି, "ଗୋପବନ୍ଧୁ का जन्म कब हुआ था?" ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଏ ଦେଇଛି, "गोपबंधु का जन्म 1877 में हुआ था", ଲେଖିବ ତୁମେ। 2 ନମ୍ବର ହେଉଛି, ଦେଖ ଦେଇଛି ତାର 2, "ଗୋପବନ୍ଧୁ ଦାସ किसके ପରଧର ରହେ?" ତାପରେ ଏମିତି ସବୁ ପାଞ୍ଚଟା କୋଶ୍ଚିନ୍ ଥିବ ତୁମର। ପାଞ୍ଚଟା କୋଶ୍ଚିନ୍ର 5 ମାର୍କ ତୁମକୁ ମିଳିଯିବ। ତାପରେ 2 ନମ୍ବର ଦେଇଛି, "पढ़ाई हिंदी पुस्तक की किन एक कविता के चार पंक्तियाँ लिखे।" ତୁମ ହିନ୍ଦୀ ବହିର କୌଣସି ଗୋଟେ କବିତାର ଚାରିଟା ପଙ୍କ୍ତି ଲେଖିବ। ମୁଁ କାହିଁକି ଆର ଆନ୍ସର୍ କହୁନି ପିଲାମାନେ, ଶେଷରେ ତୁମର ଆନ୍ସର୍ ମଧ୍ୟ ମୁଁ ଦେଖେଇବି। ଦେଖ, ମୁଁ ଏବେ ମଧ୍ୟ ତୁମକୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଆନ୍ସର୍ ଗୁଡ଼ିକ ଦେଖିପାରୁଥିବ ତୁମେ। ଆନ୍ସର୍ ମଧ୍ୟ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ନିହାତି ଲାଇକ୍ କର, ସବସ୍କ୍ରାଇବ୍ କର ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ, ତାହେଲେ ନିହାତି ସବସ୍କ୍ରାଇବ୍ କରିବ ଏବଂ ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ଥାର୍ଡ଼ କ୍ୱେଶ୍ଚିନ୍ ଦେଖ ପିଲାମାନେ, ସମସ୍ତ ପ୍ରଶ୍ନ के उत्तर लिखिए। ସବୁଗୁଡ଼ିକ ପାଞ୍ଚଟା, ଏଟାରେ ତୁମର ଚାରିଟା କ୍ୱେଶ୍ଚିନ୍ ଆସିବ, 2 ମାର୍କ ଲେଖା, 8 ମାର୍କ। ତାପରେ ତୁମର ଦେଖ, ନେକ୍ସଟ ଦେଖିବା 4 ନମ୍ବର। ସେମିତି किसी चार प्रश्न का उत्तर दीजिए। ପାଞ୍ଚଟା କ୍ୱେଶ୍ଚିନ୍ ଦିଆହେଇଛି, ତାହିଁରୁ ଯେକୌଣସି ଚାରୋଟି କ୍ୱେଶ୍ଚିନ୍ର ଉତ୍ତର ଲେଖିବ। ଦେଖ, କ୍ୱେଶ୍ଚିନ୍ ପାଞ୍ଚଟା ଅଛି, ତାହିଁରୁ ଚାରୋଟି ଆନ୍ସର୍ ଲେଖିବ ତୁମେ। ତାପରେ ତୁମର ଦେଇଛି, "किसका रंग कैसा है?" ତଗର, କେଲା, କୋଆ, ଏସବୁ ଦେଇଛି ଜିନିଷ ଗୁଡ଼ା, ତା ରଙ୍ଗ ଲେଖିବ, ଯେଉଁଟାକି 5 ମାର୍କ। ଟେନସନ୍ ନିଅନି ପିଲାମାନେ, ଆର ଆନ୍ସର୍ ତୁମମାନଙ୍କୁ ଏଇ ଭିଡ଼ିଓରେ ହିଁ ମିଳିଯିବ। କିମ୍ବା ତୁମେ ଯଦି ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପଳେଇବ, ତାହେଲେ ସେଠି ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେଠି ତୁମେ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ଆର ଆନ୍ସର୍ ମଧ୍ୟ ଅପଲୋଡ଼ କରିଦେବି। ଦେଖ, 8 ନମ୍ବର ଦେଖ, 8 ନମ୍ବର ପିଲାମାନେ। 9 ନମ୍ବର, ଖ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କରିବ। 10 ନମ୍ବର ସେମିତି, निर्देश अनुसार समस्त प्रश्न का उत्तर दीजिए। विपरीत शब्द लिखिए, पतला, समर शब्द का अर्थ लिखिए, ଏସବୁ ଦେଇଛି ତୁମର, ଲେଖିବ ଏଇଟା। ତାପରେ ଆନ୍ସର୍ ଗୁଡ଼ାକ ଦେଖ, ସ୍କ୍ରିନସଟ୍ କାଢ଼ିଦିଅ ପିଲାମାନେ, ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠିକି ଆନ୍ସର୍ ଗୁଡ଼ାକ ତୁମକୁ ମିଳିଯିବ। 3 ନମ୍ବର, 4 ନମ୍ବର, 6, 7, 8ର ଆନ୍ସର୍, 9 ନମ୍ବରର, 10 ନମ୍ବରର। ଦେଖ, ସବୁଗୁଡ଼ିକ ଆନ୍ସର୍ ତୁମମାନଙ୍କୁ ଦେଖେଇଦେଲି। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଓ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ ଏବଂ କହିବ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।